ନମସ୍କାର, ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଜଗତସିଂହପୁରରେ ମହମ୍ମଦ ମୋକିମଙ୍କର ବଡ଼ ବୟାନ। କଣ କହିଛନ୍ତି ମହମ୍ମଦ ମୋକିମ ନା, ଓଡ଼ିଶା କଂଗ୍ରେସ ଏବେ ଅତୀତ ହୋଇଯାଇଛି। କଂଗ୍ରେସ 2029 ନିର୍ବାଚନରେ 3ରୁ 4ଟି ଆସନ ଜିତିବ ବୋଲି ମହମ୍ମଦ ମୋକିମ କହିଛନ୍ତି। ମହମ୍ମଦ ମୋକିମଙ୍କ ଏଭଳି ବୟାନକୁ ନେଇ ଆମେ ଦେଖୁଛୁ ରାଜ୍ୟ ରାଜନୀତି ଉଷ୍ମ ହୋଇଛି ଏବଂ ଯେତେବେଳେ ଜଗତସିଂହପୁରରେ ଏଭଳି ଏକ କାର୍ଯ୍ୟକ୍ରମରେ ଏଭଳି କିଛି କହିଛନ୍ତି ଏବଂ ତା ସହିତ ଆହୁରି ମଧ୍ୟ ବଡ଼ କଥା କହିଛନ୍ତି ମୋକିମ, ଉତ୍ତରପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ ଭଳି ଓଡ଼ିଶା କଂଗ୍ରେସର ସ୍ଥିତି, ଓଡ଼ିଶା ଜନତା କଂଗ୍ରେସ ନାଁରେ ଆସିବ ନୂଆ ଦଳ, ଓଡ଼ିଶାରେ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ମୋକିମ କହିଛନ୍ତି। ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ବନ୍ଧୁ ମିଳନ ଉତ୍ସବରେ ସାମିଲ ହୋଇଥିଲେ ମହମ୍ମଦ ମୋକିମ। ଓଡ଼ିଶା ଜନତା କଂଗ୍ରେସ ଦଳର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଯେତେବେଳେ ଏଭଳି ବୟାନ ରଖିଛନ୍ତି ମହମ୍ମଦ ମୋକିମ ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ଉଷ୍ମତା ବେଶ ସରଗରମ ହୋଇଛି। ପୂର୍ବରୁ ଆପଣଙ୍କର ମନେ ଥିବ, ମହମ୍ମଦ ମୋକିମ ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଏଭଳି ବୟାନ ଦେଇଛନ୍ତି, କଂଗ୍ରେସକୁ ଟାର୍ଗେଟ ମଧ୍ୟ କରିଛନ୍ତି। ଜଗତସିଂହପୁରରେ ମହମ୍ମଦ ମୋକିମ ଯେତେବେଳେ ବଡ଼ ବୟାନ ଦେଇଛନ୍ତି ଏବଂ କହିଛନ୍ତି ଉତ୍ତରପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ ଭଳି ଓଡ଼ିଶା କଂଗ୍ରେସର ସ୍ଥିତି, 2029 ନିର୍ବାଚନରେ କଂଗ୍ରେସ ପାଇବ ମାତ୍ର 3ରୁ 4ଟି ଆସନ।
ଓଡ଼ିଶାରେ ଆଗାମୀ ଦିନରେ ମୁଁ କାଲକୁଲେଟିଭ ପ୍ରେଡିକ୍ସନ କରୁଛି ଏଥିପାଇଁ ଯେ ମୁଁ ସର୍ଭେ କରୁଛି ବାରମ୍ବାର ଓଡ଼ିଶାରେ, ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ 3-4ଟି ସିଟ୍ରୁ ଅଧିକା ସିଟ୍ରେ ଆଉ କଂଗ୍ରେସ ଜିତି ପାରିବ ନାହିଁ। ତେଣୁ କଂଗ୍ରେସ ଅତୀତ ହେଇଯାଇଛି। ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସେମାନେ, ଯେଉଁମାନେ ତାଙ୍କର ବନ୍ଧୁବାନ୍ଧବ ଉପସ୍ଥିତ ନାହାନ୍ତି, ତାଙ୍କ ଭିତରେ ବାର୍ତ୍ତା ଆପଣ ଦେବେ ଯେ ଓଡ଼ିଶାରୁ ଯେଉଁପରି ଭାବରେ ଉତ୍ତରପ୍ରଦେଶରେ କେବଳ 2ଟି ସିଟ୍ କଂଗ୍ରେସ ପାଇଛି, ଦିଲ୍ଲୀରେ ଆନ୍ଧ୍ରପ୍ରଦେଶରେ 0-0 ପାଇଛନ୍ତି, ୱେଷ୍ଟବେଙ୍ଗଲରେ କଂଗ୍ରେସ ନାହିଁ, କଂଗ୍ରେସ ଭିତରୁ ବାହାରିକି ମମତା ବାନାର୍ଜୀ 3-3 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଓଡ଼ିଶାରେ ସେ ଅବସ୍ଥା କଂଗ୍ରେସର ହେଇଯାଇଛି, ହେବାକୁ ନୁହଁ, ଅଲରେଡି ହେଇଗଲାଣି। ତା ପ୍ରତିଫଳିତ ହେବ ଆଗାମୀ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନରେ, ଜିଲ୍ଲା ପରିଷଦ ନିର୍ବାଚନ।
ଆପଣ ଶୁଣିଲେ କାର୍ଯ୍ୟକ୍ରମରେ କ'ଣ କହିଛନ୍ତି ମହମ୍ମଦ ମୋକିମ। ମହମ୍ମଦ ମୋକିମଙ୍କ ଏଭଳି ବୟାନକୁ ନେଇକି, ଏଭଳି ତାଙ୍କର ଯେଉଁ ସମ୍ବୋଧନକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ଉଷ୍ମ ହୋଇଛି। ଜଗତସିଂହପୁର ପ୍ରତିନିଧି ଆମ ସହିତ ସରୋଜ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସରୋଜ, ଜଗତସିଂହପୁରରେ ମହମ୍ମଦ ମୋକିମ ବଡ଼ କଥା କହିଛନ୍ତି କଂଗ୍ରେସକୁ ନେଇକି ଏବଂ ଓଡ଼ିଶା କଂଗ୍ରେସ ଏବେ ଅତୀତ ହୋଇଯାଇଛି, 2029ରେ କେତୋଟି ସିଟ୍ ପାଇବ ତାକୁ ନେଇକି ମଧ୍ୟ ପ୍ରେଡିକ୍ସନ କରିଛନ୍ତି, 3ଟିରୁ 4ଟି ଆସନ ପାଇବ ଏବଂ ଯାହାକୁ ନେଇକି ଜଗତସିଂହପୁର କଂଗ୍ରେସରେ କ'ଣ ପ୍ରତିକ୍ରିୟା ଆସୁଛି?
ତେଣୁ ଇଏ ଗୋଟେ ଜାତୀୟ ଦଳ କଂଗ୍ରେସ ଥିଲା, ତେଣୁ ବର୍ତ୍ତମାନ ନେତୃତ୍ୱର ପରିବର୍ତ୍ତନ ଆବଶ୍ୟକତା ରହିଛି। ତେଣୁ ନେତୃତ୍ୱ ପରିବର୍ତ୍ତନ କିଏ ନେବ, କ'ଣ କରିବ, ସେ କଥା ତ ପଛ କଥା। କିନ୍ତୁ ଆମେ ଯଦି କହିବା ଯେ ମହମ୍ମଦ ମୋକିମ ଯେଉଁ ନୂଆ ଦଳ ଗଢ଼ୁଛନ୍ତି, ତାଙ୍କ ନାଁ ମଧ୍ୟ ଦେଇଛନ୍ତି ଓଡ଼ିଶା ଜନତା କଂଗ୍ରେସ। ତେଣୁ ସିଏ ମଧ୍ୟ ନେତୃତ୍ୱ ନେବା ପାଇଁ ମଧ୍ୟ ସମର୍ଥନ ଚାହୁଁଛନ୍ତି ଏବଂ ଲୋକ ମଧ୍ୟ ତାକୁ ସମର୍ଥନ କରିବେ ବୋଲି ଆଶାବାଦୀ ଅଛନ୍ତି। ଆଜି ମଧ୍ୟ ଆମେ ଦେଖୁଥିଲୁ 100ରୁ 150 ଲୋକ ମଧ୍ୟ ଆଜି ତାଙ୍କ ଦଳରେ ସାମିଲ ହେଇଛନ୍ତି ଏବଂ ଯୁବ ନେତୃତ୍ୱ ମଧ୍ୟ ସାମିଲ ହେଇଛନ୍ତି। ତେଣୁ ଯେଉଁ ଆଶା ବିଶ୍ୱାସ ନେଇକି ସେ ଏଇ ଦଳକୁ ଗଢ଼ିଛନ୍ତି ଏବଂ ଆଗାମୀ ଦିନରେ ସରକାର ଗଠନ କରିବା ପାଇଁ ମଧ୍ୟ ସିଏ ଏବେଠାରୁ ପ୍ରସ୍ତୁତ ଅଛନ୍ତି। ତେଣୁ ଆଞ୍ଚଳିକ ଦଳ ଲୋକ, ଓଡ଼ିଶା ଲୋକ ଆଞ୍ଚଳିକ ଦଳକୁ ପସନ୍ଦ କରନ୍ତି, ଭୋଟ ଦେବେ, ଏ ବିଶ୍ୱାସ ଭରସା ମଧ୍ୟ ରଖିଛନ୍ତି। ଯେ ତାଙ୍କର ଆଉ ମଧ୍ୟ କହିବା କଥା ଯେ ସବୁ ଅଛି ଓଡ଼ିଶାରେ, ସବୁ ଅଛି, ଯେଉଁଭଳି ଭାବରେ ଖଣି ଖାଦନ ଅଛି, ତେଣୁ ରୋଜଗାର ମଧ୍ୟ ଅଛି, ତେଣୁ ସବୁ ଥାଇକିରି ଓଡ଼ିଶା ବିକଶିତ ହୋଇପାରୁନାହିଁ। ତେଣୁ ଏ ସରକାର ମଧ୍ୟ ବିକଶିତ ଓଡ଼ିଶା ନାଁ ମଧ୍ୟ କହୁଛନ୍ତି, କିନ୍ତୁ ଓଡ଼ିଶାର ସେଭଳି କିଛି ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନି।
କିନ୍ତୁ ମହମ୍ମଦ ମୋକିମ ବିଭିନ୍ନ ସମୟରେ ଆମେ ଦେଖୁଛୁ ସରୋଜ, କୋଉଭଳି ଭାବରେ କଂଗ୍ରେସକୁ ବିଦା ହେବା ପରେ କଂଗ୍ରେସକୁ ଲଗାତାର ଭାବରେ ଟାର୍ଗେଟ କରି ଆସିଛନ୍ତି ଏବଂ କହିଛନ୍ତି ଓଡ଼ିଶାବାସୀ ବିକଳ୍ପ ଚାହୁଁଛନ୍ତି ଏବଂ ଯୋଉ ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସ ଆସିବ, ନୂଆ ଦଳ ମଧ୍ୟ କହିସାରିଲେଣି ଏବଂ ଖୁବ୍ ଶୀଘ୍ର ମଧ୍ୟ ଆସିବ ବୋଲି ମଧ୍ୟ ଘୋଷଣା କରିଛନ୍ତି।
ଲୋକମାନେ ଆଞ୍ଚଳିକ ଦଳ।
ତ ମହମ୍ମଦ ମୋକିମଙ୍କର ଏଭଳି ବୟାନକୁ ନେଇ ଆମେ ଦେଖୁଛୁ ଏ ରାଜନୈତିକ ଉଷ୍ମତା ବେଶ ସରଗରମ ହୋଇଛି, କିନ୍ତୁ ଯାର ପ୍ରଭାବ କେମିତି ରହିବ ହୁଏତ ତା ଆଗାମୀ ଦିନରେ ସ୍ପଷ୍ଟ ହେବ। ସରୋଜ, ଆପଣ ଖବର ଉପରେ ନଜର ରଖନ୍ତୁ।